ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆ ବିଶ୍ଳେଷଣର 19ତମ ଭିଡ଼ିଓରେ ସ୍ୱାଗତ। ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ସଂଖ୍ୟା 26ରୁ 34। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନୁବାଚ ଚତୁର୍ଥ ଅଧ୍ୟାୟ। ଶ୍ରୋତାଦୀନିନ୍ଦ୍ରିୟାଣ୍ୟନ୍ୟୋ ସଂଯମାଗ୍ନିଷୁ ଜୁହ୍ୟତି ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୟତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଶ୍ଲୋକ ସଂଖ୍ୟା 25ରୁ 19 ପର୍ଯ୍ୟନ୍ତ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଯଜ୍ଞ କେତେ ପ୍ରକାରର ହୋଇଥାଏ। ଏହାର ପୂର୍ବ ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ କିଛି ଲୋକ ବ୍ରହ୍ମ ପ୍ରାପ୍ତି ପାଇଁ ଯଜ୍ଞ କରିଥାନ୍ତି, ଆଉ କିଛି ଲୋକ ସାଂସାରିକ ସୁଖ ବା ବସ୍ତୁ ପ୍ରାପ୍ତି ପାଇଁ ଦେବୀ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିଥାନ୍ତି। ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି କିଛି ଲୋକ ନିଜର ଶ୍ରବଣ ଓ ଅନ୍ୟ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣ ପାଇଁ ତାକୁ ଯଜ୍ଞରେ ଆହୁତି ଦେଇଥାନ୍ତି। ଅନ୍ୟ କିଛି ଲୋକ ଶବ୍ଦ ଆଦି ଇନ୍ଦ୍ରିୟ ଭୋଗ ବିଷୟକୁ ଇନ୍ଦ୍ରିୟର ଅଗ୍ନିରେ ଅର୍ପଣ କରିଥାନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟ ଧ୍ୟାନ କିମ୍ବା ସମାଧି ଅବସ୍ଥାରେ ଅବତରଣ ହୋଇଥାଏ, ସେତେବେଳେ ସେ ଇନ୍ଦ୍ରିୟମାନଙ୍କୁ ନିଜର ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ମଣିଷର ମନ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରିୟମାନଙ୍କ ଠାରୁ ହଟି ଯାଇଥାଏ, ଇନ୍ଦ୍ରିୟର ବଶରେ ରହିନଥାଏ। ଏବଂ ଅନ୍ୟ କିଛି ମନୁଷ୍ୟ ଧ୍ୟାନ କିମ୍ବା ସମାଧି ବଳରେ ନିଜର ଇନ୍ଦ୍ରିୟମାନଙ୍କୁ ଭୌତିକ ସୁଖଠାରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ଯିଏ ଭକ୍ତି ଯୋଗୀ ହୋଇଥାଏ, ସେ ନିଜର ଇନ୍ଦ୍ରିୟ ଦ୍ୱାରା ଯାହା ସବୁ ଦେଖିଥାଏ, ଶୁଣିଥାଏ, ଆସ୍ୱାଦନ କରିଥାଏ ବା ଆଘ୍ରାଣ କରିଥାଏ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭଗବାନଙ୍କୁ ଅନୁଭବ କରିଥାନ୍ତି, ଭଗବାନଙ୍କୁ ସମର୍ପିତ କରିଥାନ୍ତି, ଭଗବାନଙ୍କୁ ଅର୍ପଣ କରିଥାନ୍ତି ବୋଲି ଭଗବାନ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି। ଭଗବାନ ପୁଣି କହୁଛନ୍ତି, ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୟତି ଜ୍ଞାନ ଦୀପିତେ। ଭଗବାନ କହୁଛନ୍ତି କେତେକ ବ୍ୟକ୍ତି ଜ୍ଞାନଯୁକ୍ତ ହୋଇ ତାଙ୍କର ଇନ୍ଦ୍ରିୟମାନଙ୍କର କର୍ମ ଏବଂ ପ୍ରାଣ ଶକ୍ତିକୁ ଆତ୍ମ ସଂଯମିତ ମନର ଅଗ୍ନିରେ ଅର୍ପଣ କରିଦିଅନ୍ତି। ଅର୍ଥାତ୍ କେତେକ ଯୋଗୀ ବିଶ୍ଳେଷଣାତ୍ମକ ବା ଜ୍ଞାନ ଯୋଗର ମାର୍ଗ ଅନୁସରଣ କରିଥାନ୍ତି ଏବଂ ସେମାନେ ତାଙ୍କର ଜ୍ଞାନ ଶକ୍ତି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂସାରରୁ ହଟାଇ ଦେଇଥାନ୍ତି। ହଠ ଯୋଗୀମାନେ ତାଙ୍କ ଇନ୍ଦ୍ରିୟମାନଙ୍କୁ ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ଦମନ କରୁଥିବା ବେଳେ ଜ୍ଞାନ ଯୋଗୀମାନେ ତାଙ୍କର ଜ୍ଞାନକୁ ଆଧାର କରି ବାରମ୍ବାର ଅଭ୍ୟାସ ଦ୍ୱାରା ସେହି ଲକ୍ଷ୍ୟ ପ୍ରାପ୍ତି କରିଥାନ୍ତି। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଂସାରରୁ ହଟାଇଥାନ୍ତି। ସେମାନେ ସଂସାରର ନଶ୍ୱରତାକୁ ଗଭୀର ଭାବରେ ଅନୁଧ୍ୟାନ କରି ନିଜକୁ ଶରୀର, ମନ, ବୁଦ୍ଧି ଓ ଅହଙ୍କାର ଠାରୁ ପୃଥକ ଭାବରେ ଚିହ୍ନନ୍ତି। ଇନ୍ଦ୍ରିୟମାନଙ୍କୁ ସଂସାରରୁ ହଟାଇ ମନକୁ ଆତ୍ମାର ଧ୍ୟାନରେ ଲଗାନ୍ତି। ସେମାନେ ଆତ୍ମା ଓ ପରମାତ୍ମାଙ୍କୁ ଏକ ଭାବରେ ମାନି ଆତ୍ମଜ୍ଞାନ ନିମନ୍ତେ ତାଙ୍କର ଲକ୍ଷ୍ୟ ସ୍ଥିର କରନ୍ତି। ଦ୍ରବ୍ୟଯଜ୍ଞାସ୍ତପୋଯଜ୍ଞା ଯୋଗଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ତତୟଃ ସଂସିତବ୍ରତଃ। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି କେତେ ପ୍ରକାରର ଯଜ୍ଞ ବିଷୟରେ ଆସନ୍ତୁ ଜାଣିବା। କେହି କେହି ତାଙ୍କ ପାଖରେ ଥିବା ଧନ ରାଶିକୁ ଯଜ୍ଞ ରୂପରେ ପ୍ରଦାନ କରନ୍ତି, ଅର୍ଥାତ୍ ଅନ୍ୟମାନେ ଯଜ୍ଞ ରୂପରେ କଠୋର ଆତ୍ମସଂଯମ ପାଳନ କରନ୍ତି, ତ ଅନ୍ୟ କେହି କେହି ଅଷ୍ଟାଙ୍ଗ ଯୋଗକ୍ରିୟା ସାଧନା କରିଥାନ୍ତି। ପୁଣି କେତେଜଣ କଠୋର ପ୍ରତିଜ୍ଞାବଦ୍ଧ ହୋଇ ଶାସ୍ତ୍ର ଆଦି ପଠନ ଦ୍ୱାରା ଜ୍ଞାନ ଅର୍ଜନକୁ ଯଜ୍ଞ ରୂପରେ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ତାଙ୍କର ସ୍ୱଭାବ, ଇଚ୍ଛା, କର୍ମ, ବୃତ୍ତି, ଲକ୍ଷ୍ୟ ଏବଂ ସଂସାର ସଂସ୍କାର ଇତ୍ୟାଦିରେ ଜଣେ ଅନ୍ୟ ଜଣଙ୍କ ଠାରୁ ପୃଥକ ହୋଇଥାନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି ଯେ ଯଜ୍ଞ ଶତାଧିକ ପ୍ରକାରରେ କରାଯାଇପାରେ, କିନ୍ତୁ ଯେତେବେଳେ ସେସବୁ ଭଗବାନଙ୍କ ନିମିତ୍ତ ଉତ୍ସର୍ଗ କରାଯାଏ ବା କର୍ମ ଭଗବାନଙ୍କ ନିମିତ୍ତ ଉତ୍ସର୍ଗ କରାଯାଏ, ତାହା ଇନ୍ଦ୍ରିୟ, ମନ ଓ ଶୁଦ୍ଧିକରଣର ମାଧ୍ୟମ ହୋଇଥାଏ ଏବଂ ଆତ୍ମାକୁ ଉଚ୍ଚ ସ୍ତରକୁ ନେଇଯାଇଥାଏ। ଅପାନେ ଜୁହ୍ୟତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ ଅପରେ ନିୟତାହାରଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୟତି ସର୍ବେପ୍ୟତେ ଯଜ୍ଞବିଦୋ ଯଜ୍ଞକ୍ଷପିତକଳମସଃ। ଅନ୍ୟ କେତେ ଜଣ ଅଛନ୍ତି ଯେଉଁମାନେ ନିଶ୍ୱାସକୁ ପ୍ରଶ୍ୱାସରେ ଅର୍ପଣ କରନ୍ତି ଏବଂ ଅନ୍ୟ କେତେକ ପ୍ରଶ୍ୱାସକୁ ନିଶ୍ୱାସରେ ଅର୍ପଣ କରନ୍ତି। କେତେକ ଅତି କଠୋର ଭାବରେ ପ୍ରାଣାୟାମ କରିଥାନ୍ତି ଏବଂ ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହନ୍ତି। ଆଉ କେତେ ଜଣ ଅଛନ୍ତି, ବ୍ୟକ୍ତି ଅଛନ୍ତି ବା ଜ୍ଞାନୀ ପୁରୁଷ ଅଛନ୍ତି, ଯେଉଁମାନେ ତାଙ୍କର ଆହାରକୁ ହ୍ରାସ କରି ଶ୍ୱାସରୁ ପ୍ରାଣ ଶକ୍ତିକୁ ଯଜ୍ଞ ରୂପରେ ଅର୍ପଣ କରନ୍ତି। ଯଜ୍ଞ ସମ୍ବନ୍ଧରେ ଜାଣିଥିବା ବ୍ୟକ୍ତିମାନେ ଏହିପରି କରିବା ଦ୍ୱାରା ତାଙ୍କର କଳୁଷିତ ଅନ୍ତଃକରଣକୁ ଶୁଦ୍ଧ କରିଥାନ୍ତି। ହେ ଅର୍ଜୁନ, ଅନ୍ତଃକରଣକୁ ଶୁଦ୍ଧ କରିଥାନ୍ତି। ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ଭ୍ରମ ସନାତନಂ ନ୍ୟାୟಂ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟ କୁରୁଷତମ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଯଜ୍ଞର ରହସ୍ୟ ଜାଣନ୍ତି ଏବଂ ତାକୁ ପାଳନ କରି ତାର ଅବଶିଷ୍ଟାଂଶକୁ ଅମୃତ ପରି ଗ୍ରହଣ କରନ୍ତି, ସେମାନେ ପରମ ସତ୍ୟ ଦିଗରେ ଅଗ୍ରସର ହୁଅନ୍ତି। ହେ କୁରୁଶ୍ରେଷ୍ଠ, ଯେଉଁମାନେ କୌଣସି ଯଜ୍ଞ କରନ୍ତି ନାହିଁ, ସେମାନେ ଇହ ବା ପରଲୋକରେ କୌଣସି ସୁଖ ଲାଭ କରନ୍ତି ନାହିଁ। ଯଜ୍ଞ ଅନୁଷ୍ଠାନ ଭଗବତ ପ୍ରୀତ୍ୟର୍ଥେ କରାଯିବା ଆବଶ୍ୟକ, ଭଗବାନଙ୍କ ପାଇଁ କରାଯିବା ଆବଶ୍ୟକ, ଭଗବାନଙ୍କର ଉଦ୍ଦେଶ୍ୟରେ କରାଯିବା ଆବଶ୍ୟକ ଏବଂ ଏହାର ଅବଶିଷ୍ଟାଂଶକୁ, ଯଜ୍ଞରୁ ବଳିଥିବା ଜିନିଷକୁ, ଯଜ୍ଞରୁ ବଳିଥିବା ପ୍ରସାଦକୁ ପ୍ରସାଦ ଭାବରେ ଗ୍ରହଣ କରାଯିବା ଉଚିତ। ଉଦାହରଣ ସ୍ୱରୂପ, ଭଗବାନଙ୍କର ଭକ୍ତମାନେ ଖାଦ୍ୟକୁ ତାଙ୍କର ଅର୍ପଣ କରିବା ପରେ ଗ୍ରହଣ କରନ୍ତି। ଖାଦ୍ୟ ପ୍ରସ୍ତୁତ କଲାବେଳେ ସେମାନେ ତାକୁ ଏକ ପାତ୍ରରେ ରଖି ଭଗବାନଙ୍କୁ ଗ୍ରହଣ କରିବାକୁ ପ୍ରାର୍ଥନା କରନ୍ତି। ସେମାନେ ମନରେ ଏହି ଭାବନା ରଖି ଧ୍ୟାନ କରନ୍ତି ଯେ ଭଗବାନ ପ୍ରକୃତରେ ଏହି ପାତ୍ରରୁ ଭୋଜନ କରୁଛନ୍ତି। ଅର୍ପଣ ପରେ ପାତ୍ରରେ ଥିବା ଅବଶିଷ୍ଟ ଖାଦ୍ୟକୁ ପ୍ରସାଦ ବା ଭଗବାନଙ୍କ କୃପା ଭାବରେ ଗ୍ରହଣ କରନ୍ତି। ଅମୃତ ସମ ଏହି ପ୍ରସାଦକୁ ଗ୍ରହଣ କରିବା ଦ୍ୱାରା ଅନ୍ତଃକରଣର ଉଦ୍ଭାସିତ ଓ ଶୁଦ୍ଧ ହେବା ସହିତ ବ୍ୟକ୍ତିର ଆଧ୍ୟାତ୍ମିକ ପ୍ରଗତି ହୋଇଥାଏ। ତେଣୁ ହେ ଅର୍ଜୁନ, ଯେଉଁମାନେ ଯଜ୍ଞ କରୁଛନ୍ତି ସେମାନେ ଭଗବାନ ପ୍ରୀତ୍ୟର୍ଥେ ଭଗବାନଙ୍କୁ ସମର୍ପଣ କରି ଯଜ୍ଞ କରିବା ଉଚିତ ଏବଂ ଯଜ୍ଞରୁ ଅବଶିଷ୍ଟ ଯାହା ମିଳିଲା ତାକୁ ପ୍ରସାଦ ଭାବରେ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କର ଅନ୍ତଃକରଣ ଉଦ୍ଭାସିତ ହେବ, ଶୁଦ୍ଧ ହେବ ଏବଂ ବ୍ୟକ୍ତିର ଆଧ୍ୟାତ୍ମିକ ପ୍ରଗତି ହେବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ୍ ବିଦ୍ଧି ତାନ୍ ସର୍ବା ନେବಂ ଜ୍ଞାତ୍ୱା ବିମୋକ୍ଷସେ। ଏହିପରି ବିଭିନ୍ନ ପ୍ରକାରର ଯଜ୍ଞ ବେଦରେ ବର୍ଣ୍ଣିତ ହୋଇଛି। ତାହା ଭିନ୍ନ ଭିନ୍ନ ପ୍ରକାରର କର୍ମରୁ ଉତ୍ପନ୍ନ ହେଉଥିବା ବିଷୟରେ ଜାଣ। ତେଣୁ ଏହି ଜ୍ଞାନ ମାୟିକ ବନ୍ଧନର ଗ୍ରନ୍ଥିକୁ ଛିନ୍ନ କରିଥାଏ। ଅର୍ଥାତ ଦର୍ଶକ ବନ୍ଧୁ, ଭଗବାନ କହୁଛନ୍ତି ବେଦରେ ବିଭିନ୍ନ ପ୍ରକାରର ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର କର୍ମରୁ ଉତ୍ପନ୍ନ ହେଉଥିବାର ବିଷୟ ଜାଣ। ପ୍ରତ୍ୟେକ ଯଜ୍ଞ ଭିନ୍ନ ଭିନ୍ନ କର୍ମରୁ ଉତ୍ପନ୍ନ ହୋଇଥାଏ। ଏହି ଜ୍ଞାନ ମାୟିକ ବନ୍ଧନର ଗ୍ରନ୍ଥିକୁ ଛିନ୍ନ କରିଦେଇଥାଏ। ବେଦର ଏକ ସୁନ୍ଦର ବୈଶିଷ୍ଟ୍ୟ ହେଉଛି ଏହା ମାନବ ପ୍ରକୃତିର ବିସ୍ତୃତ ବିବିଧତାକୁ ଲକ୍ଷ୍ୟ କରି ସମସ୍ତଙ୍କ ଉଦ୍ଦେଶ୍ୟକୁ ପୂରା କରିଥାଏ। ବିଭିନ୍ନ ପ୍ରକାରର କର୍ତ୍ତାଙ୍କ ପାଇଁ ଏଥିରେ ବିଭିନ୍ନ ପ୍ରକାରର ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ଏ ସମସ୍ତଙ୍କର ମଧ୍ୟରେ ଏକ ସାଧାରଣ ସୂତ୍ର ଏହା ଯେ ସବୁ ଭଗବାନଙ୍କ ପ୍ରତି ଭକ୍ତିଯୁକ୍ତ ସମର୍ପଣ ଭାବରେ କରାଯିବା ଆବଶ୍ୟକ। ଏହା ଜାଣି ବେଦର ବହୁମୁଖୀ ନିର୍ଦ୍ଦେଶରେ ଚକିତ ନ ହୋଇ ନିଜ ସ୍ୱଭାବ ଅନୁସାରେ ଯେକୌଣସି ପ୍ରକାରର ଯଜ୍ଞ କରି ବ୍ୟକ୍ତି ମାୟିକ ବନ୍ଧନରୁ ମୁକ୍ତ ହୋଇପାରିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ବେଦରେ ବିଭିନ୍ନ ପ୍ରକାରର ଯଜ୍ଞ ବିଷୟରେ ବର୍ଣ୍ଣିତ ଅଛି। ଯେଭଳି ପୃଥିବୀରେ ବିଭିନ୍ନ ପ୍ରକାରର ମାନବ ବିଭିନ୍ନ ପ୍ରକାରର ପ୍ରକୃତିରେ ଜନ୍ମ, ସେଇଭଳି ଭାବରେ ବିଭିନ୍ନ କର୍ତ୍ତା ବିଭିନ୍ନ ପ୍ରକାରର ମଣିଷଙ୍କ ପାଇଁ, ଭିନ୍ନ ଭିନ୍ନ ପ୍ରକାରର ବିଦ୍ୱାନଙ୍କ ପାଇଁ, ଭିନ୍ନ ଭିନ୍ନ ପ୍ରକାରର କର୍ତ୍ତାଙ୍କ ପାଇଁ ବିଭିନ୍ନ ଭିନ୍ନ ପ୍ରକାରର ଯଜ୍ଞ ବିଷୟରେ ବେଦରେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ଜାଣି ବେଦର ବହୁମୁଖୀ ନିର୍ଦ୍ଦେଶରେ ଚକିତ ନ ହୋଇ, ବେଦର ଏଇ ଯେଉଁ ବହୁମୁଖୀ ଗୁଣ ଅଛି ତା ସେଥିରେ ଚକିତ ନ ହୋଇ, ଆଶ୍ଚର୍ଯ୍ୟ ନ ହୋଇ, ନିଜର ସ୍ୱଭାବ ଅନୁସାରେ ନିଜକୁ ସୁହାଇଲା ଭଳି କୌଣସି ପ୍ରକାରର ଯଜ୍ଞ କଲେ ମଧ୍ୟ ବ୍ୟକ୍ତି ମାୟିକ ବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହୋଇପାରିବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ ଏହି ଜ୍ଞାନ ଦଉଛନ୍ତି। ତେବେ ଆସନ୍ତୁ ଯିବା ଆଉ ଗୋଟିଏ ଶ୍ଳୋକକୁ, ଶ୍ଳୋକ ନମ୍ବର 33କୁ। ଶ୍ରେୟାନ୍ ଦ୍ରବ୍ୟମୟାଯଜ୍ଞାତ୍ ଜ୍ଞାନଯଜ୍ଞଃ ପରಂ ତପ ସର୍ବଂ କର୍ମାଖିଳಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରମ ତପ, ଜ୍ଞାନ ଯଜ୍ଞ ଯଜ୍ଞବତ ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେଷ୍ଠ ଅଟେ। ହେ ପାର୍ଥ, ସର୍ବଶେଷରେ କର୍ମର ସମସ୍ତ ଯଜ୍ଞ ଜ୍ଞାନରେ ସ୍ଥିତ ହୋଇଥାଏ। ହେ ପରମ ତପ, ଜ୍ଞାନ ଯଜ୍ଞ ଯନ୍ତ୍ରବତ ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେଷ୍ଠ ଅଟେ। ହେ ପାର୍ଥ, ସର୍ବଶେଷରେ କର୍ମର ସମସ୍ତ ଯଜ୍ଞ ଜ୍ଞାନରେ ସ୍ଥିତ ହୋଇଥାଏ। ଅର୍ଥାତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବର୍ତ୍ତମାନ ପୂର୍ବରୁ ବର୍ଣ୍ଣିତ ହୋଇଥିବା ଯଜ୍ଞ ସବୁର ସଠିକ ନିରୂପଣ କରୁଛନ୍ତି। ଅର୍ଜୁନଙ୍କୁ କହୁଛନ୍ତି ଯେ ଭକ୍ତିର ଶାରୀରିକ କ୍ରିୟା ଉତ୍ତମ ଅଟେ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ବିଧି ବିଧାନ ଯୁକ୍ତ ଉତ୍ସବ, ଉପବାସ, ମନ୍ତ୍ର ଉଚ୍ଚାରଣ, ତୀର୍ଥଯାତ୍ରା କରିବା ଇତ୍ୟାଦି ଠିକ ଅଟେ, କିନ୍ତୁ ଏଗୁଡ଼ିକ ଜ୍ଞାନଯୁକ୍ତ ନ ହୋଇ ପାଳନ କଲେ ଏହା କେବଳ ଶାରୀରିକ କ୍ରିୟା ହୋଇ ରହିଯାଏ। କିଛି ନ କରିବା ଅପେକ୍ଷା ଏହିପରି ଯନ୍ତ୍ରବତ୍ କ୍ରିୟା କରିବା ଭଲ, କିନ୍ତୁ ଏହା ମନକୁ ଶୁଦ୍ଧ କରିବା ପାଇଁ ଯଥେଷ୍ଟ ନୁହେଁ। ଅର୍ଥାତ ଭଗବାନ କହୁଛନ୍ତି, ଯଦି ଭକ୍ତିର ଶାରୀରିକ କ୍ରିୟା ଉତ୍ତମ ଅଟେ, ଅର୍ଥାତ ଆପଣ ଯଦି ଉତ୍ସବ କରୁଛନ୍ତି, ଭଗବାନଙ୍କ ପାଇଁ କିଛି ଉତ୍ସବ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରି କିଛି ଉତ୍ସବ କରୁଛନ୍ତି, ଉପବାସ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତୀର୍ଥ ଯାତ୍ରା କରୁଛନ୍ତି, ତାହେଲେ ଏସବୁ ତ ଠିକ୍, କିନ୍ତୁ ଏଗୁଡ଼ିକ ଯଦି ଜ୍ଞାନଯୁକ୍ତ ନ ହୋଇ ପାଳନ କଲେ, ଯଦି କେବଳ ଏହାର ବିଶେଷତ୍ୱକୁ ନ ବୁଝି ପାଳନ କଲେ, କେବଳ ଏହାକୁ ପାଳନ କରିବା ପାଇଁ ପାଳନ କଲେ, ତେବେ କେବଳ ଏହା ଶାରୀରିକ କ୍ରିୟା ହୋଇ ରହିଯାଏ। ଏହାଦ୍ୱାରା ଆପଣଙ୍କର ମନ ଶୁଦ୍ଧ, ଏହା କରିବା ଭଲ, ଯନ୍ତ୍ରବତ କ୍ରିୟା ଭଲ, ଏହା କରିବା କିଛି ନ କରିବା ଅପେକ୍ଷା ଭଲ, କିନ୍ତୁ ମନକୁ ଶୁଦ୍ଧ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ମନକୁ ଶୁଦ୍ଧ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କ ପ୍ରତି ସମର୍ପିତ ହେବାକୁ ପଡ଼ିବ। ଆପଣଙ୍କୁ ନିଶ୍ଚିତ ଭାବରେ ନିଜକୁ ଯଥେଷ୍ଟ ଭାବରେ ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପଡ଼େ। ତେଣୁ ଏହାଦ୍ୱାରା ମନକୁ ଶୁଦ୍ଧ କରିବା ଯଥେଷ୍ଟ, କିନ୍ତୁ କେବଳ ଉତ୍ସବ, ଉପବାସ, ମନ୍ତ୍ର ଉଚ୍ଚାରଣ, ତୀର୍ଥଯାତ୍ରା ଦ୍ୱାରା ଯଦି ଏହାକୁ ଠିକ୍ ଭାବରେ ପାଳନ ନ କରାଯାଏ, ତେବେ ଏହାଦ୍ୱାରା ମନକୁ ଶୁଦ୍ଧ କରିବା ଯଥେଷ୍ଟ ନୁହେଁ। ତେଣୁ ଯଥେଷ୍ଟ ନୁହେଁ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ସତ୍ୟକୁ ଜାଣ। ହେ ଅର୍ଜୁନ, ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ସତ୍ୟକୁ ଜାଣ, ବିନମ୍ରତାର ସହ ତାଙ୍କୁ ପ୍ରଶ୍ନ କର ଏବଂ ତାଙ୍କର ସେବା ମଧ୍ୟ କର। ଏହିପରି ଜଣେ ଶାସ୍ତ୍ରଜ୍ଞ ମହାପୁରୁଷ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ସତ୍ୟର ଦର୍ଶନ କରିସାରିଛନ୍ତି। ଭଗବାନ କହୁଛନ୍ତି, ସମସ୍ତ ଯଜ୍ଞ ଜ୍ଞାନଯୁକ୍ତ ହୋଇ ସମ୍ପାଦନ କରିବା ଆବଶ୍ୟକ। ଏହା ଜାଣିବା ପରେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଆମେ ଆଧ୍ୟାତ୍ମିକ ଜ୍ଞାନ ଜାଣିବା କିପରି? ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଏହାର ଉତ୍ତର ଦେଇ କହୁଛନ୍ତି, ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଅ, ବିନମ୍ରତାର ସହ ତାଙ୍କୁ ପ୍ରଶ୍ନ କର, ତାଙ୍କର ସେବା କର।
କେବଳ ନିଜ ଅଧ୍ୟବସାୟ ବଳରେ, ନିଜେ ଚାହିଁଲେ ବା ନିଜର ଅଧ୍ୟବସାୟ ବଳରେ ପରମ ସତ୍ୟକୁ ତୁମେ ଜାଣିପାରିବ ନାହିଁ। ଏଥିପାଇଁ ତୁମର ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି। ଜୀବର ବୁଦ୍ଧି ଅନନ୍ତ ଜନ୍ମର ଅଜ୍ଞାନତାରେ ଆବୃତ ହୋଇ ରହିଯାଇଛି। ନିଜର ଚେଷ୍ଟାରେ ବୁଦ୍ଧି କେବେ ବି ସେଇ ଅଜ୍ଞାନ ଆବରଣରୁ ନିଜକୁ ମୁକ୍ତ କରିପାରେ ନାହିଁ। ତେଣୁ ସତ୍ୟର ଉପଲବ୍ଧି କରିଥିବା ଜଣେ ବ୍ରହ୍ମନିଷ୍ଠ ମହାପୁରୁଷଙ୍କ ଠାରୁ ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ ଅଟେ। ତେଣୁ ହେ ଅର୍ଜୁନ, ଜ୍ଞାନ ପ୍ରାପ୍ତି ପାଇଁ ଜଣେ ବ୍ରହ୍ମନିଷ୍ଠ ମହାପୁରୁଷ ଯେ ପୂର୍ବରୁ ସତ୍ୟର ଦର୍ଶନ କରିସାରିଛନ୍ତି, ତାଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି, ତାଙ୍କୁ ସେବା କରିବାର ଆବଶ୍ୟକତା ଅଛି, ତାଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ଅଛି।
ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ।
ପୁଣି ଥରେ ଆଉ କିଛି ଶ୍ଳୋକ ସହ ଚତୁର୍ଥ ଅଧ୍ୟାୟକୁ ଶେଷ କରିବା।
ଏଇ ଭିଡ଼ିଓର ଶେଷରେ ମୁଁ India first approach end my video with the message of India first.
ତେବେ ଶେଷରେ ମୋର ଗୋଟିଏ ସନ୍ଦେଶ ଯେ ଆଜିର ଭୌଗୋଳିକ ପରିସ୍ଥିତିରେ, ଆଜିର ରାଜନୈତିକ ପରିସ୍ଥିତିରେ ଭାରତ ଏକ ଜଟିଳ ସମସ୍ୟା ଦେଇ ଗତି କରୁଛି।
ଆପଣ ଯେକୌଣସି କାମ କରୁଛନ୍ତି, ପ୍ରଥମେ ଭାରତକୁ ପ୍ରଥମରେ ରଖନ୍ତୁ। ଆପଣ ଯଦି ଜିନିଷ କିଣୁଛନ୍ତି, ତାହେଲେ ଆପଣ ମେଡ୍ ଇନ୍ ଇଣ୍ଡିଆ ଜିନିଷ କିଣିବାକୁ
ଭଗବାନ ବର୍ତ୍ତମାନ ଭାରତକୁ ତାର ମିତ୍ର ଏବଂ ଶତ୍ରୁ ବା ମିତ୍ର ଦେଶ, ଶତ୍ରୁ ଦେଶ, ପକ୍ଷ ବିପକ୍ଷର ଚୟନର ସମୟ ଆସିଛି।
ଅଧିକାଂଶରେ ଦେଖନ୍ତୁ ସାମଗ୍ରୀର ପଛପଟେ କ'ଣ ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି, ମେଡ୍ ଇନ୍ ଚାଇନା ଲେଖା ହେଇଛି, ମେଡ୍ ଇନ୍ ତାଇୱାନ ଲେଖା ହେଇଛି। ସୋର୍ସ ଅଫ୍ ଅରିଜିନ୍ ଦେଖିକି ଜିନିଷ କିଣନ୍ତୁ। ଫ୍ଲିପକାର୍ଟରୁ କିଣୁଛନ୍ତି, ଇ କମର୍ସ ସାଇଟ୍ରୁ କିଣୁଛନ୍ତି, କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଭାରତର
ତେଣୁ ଭାରତର ଏହି ଜଟିଳ ସମୟରେ ଆମେ ଯଦି ଭାରତୀୟ ତିଆରି ଜିନିଷ କିଣିବା ଏବଂ ଭାରତ ତିଆରି ଜିନିଷକୁ ବ୍ୟବହାର କରିବା, ଯାହାଫଳରେ ଭାରତର ଆର୍ଥିକ ଉନ୍ନତି ହେବ।
ଇକୋନୋମିକୁ ଡେଭଲପ୍ କରିବା ପାଇଁ, ଭାରତର ଇକୋନୋମିକୁ ଆଗକୁ ନେବା ପାଇଁ ଏବଂ
ଭାରତର ଆର୍ଥିକ ଉନ୍ନତି ହେଲେ ଭାରତର ବ୍ୟବସାୟୀମାନେ, ଭାରତର ଲୋକମାନେ ସଫଳ ହେବେ, ଭାରତର ପଇସା ଭାରତରେ ରହିବ, ଯାହାଦ୍ୱାରା ଭାରତ ସମୃଦ୍ଧ ହେବ।
ଚାଇନା ଭଳି ଦେଶ ସହିତ କମ୍ପିଟ୍ କରିବା ପାଇଁ ପ୍ରଥମେ ଭାରତର ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ତେଣୁ thank you and ନମସ୍କାର।
ତେଣୁ I end my video with the message of India first approach.
I end my video with the message of India first approach.
ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ତାହା ଭାରତୀୟ ତିଆରି ଜିନିଷ କିଣନ୍ତୁ, ମେଡ୍ ଇନ୍ ଇଣ୍ଡିଆ ଜିନିଷ କିଣନ୍ତୁ, ଯାହାଦ୍ୱାରା ଆମ ଭାରତ ଅର୍ଥନୈତିକ ଦିଗରେ ସମୃଦ୍ଧ ହେବ।
Thank you.
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେଣୁ thank you and ନମସ୍କାର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।